ନମସ୍କାର, ଓଡ଼ିଆ ମୋ ଭାଷା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସାଙ୍ଗମାନଙ୍କ ସହିତ ବାହାରିଲି ଆର୍କୁ ଭ୍ୟାଲି, ଆନ୍ଦ୍ରପ୍ରଦେଶ ଅଞ୍ଚଳରେ ଏହା ଅବସ୍ଥିତ। ଏଇ ଜାଗାଟି ଆମ ବୈପାରିଡ଼ାରୁ ମାତ୍ର 130 କିଲୋମିଟର ଦୂରରେ ଅବସ୍ଥିତ। ଚାଲନ୍ତୁ ଦେଖିବା ଆର୍କୁ ଭ୍ୟାଲି। ମାନେ ଆର୍କୁରୁ କେତେ ଦୂର ହେବ ଏଇ ଆର୍କୁ ଭ୍ୟାଲିଟା?
କୋଉଟା?
ଆର୍କୁ ଭ୍ୟାଲିଟା କେତେ ଦୂର ହେବ ଏଠୁ?
ଆର୍କୁ କିରେ?
ହଁ।
ଆର୍କୁ 2 କିଲୋମିଟର ରେ।
ଆର୍କୁ 2 କିଲୋମିଟର ନାଇଁ, ଆର୍କୁ ଭ୍ୟାଲିଟା ଯୋ।
ହଁ, ସେଟା ଏକା।
2 କିଲୋମିଟର ଏଠୁ। ଆମେ ପ୍ରାୟ ପାଖାପାଖି ପହଞ୍ଚି ଗଲୁଣୁ। ଚାଲନ୍ତୁ ଆଗକୁ ଦେଖିବା ଆର୍କୁ ଭ୍ୟାଲି କ'ଣ ସବୁ ଅଛି।
ଏ ପାହାଡ଼ ପର୍ବତ ଆର୍ କେଟା ରାସ୍ତା ଅଛି, ପାହାଡ଼ ତଳେ ଦେଖିଲେ ପୁରା ଏ ଆଖି ପାଇବ ନା, ସେମିତି ଗୋଟେ ଅଛି ଆଉ।
ହଁ। ଆମ ଭାଇନା ଗାଡ଼ି ଡ୍ରାଇଭିଂ କରୁଛନ୍ତି। ସେ ଆଗରୁ ବୁଲିବାକୁ ଯାଇଥିଲେ, ବର୍ତ୍ତମାନ ତାଙ୍କ ସହିତ ଆମେ ବୁଲିବାକୁ ଯାଉଛୁ। ସାଥିରେ ମୋ ପୁଅ ବି ଆସିଛି ଆଉ ମୋ ସାଇଡ଼୍ରେ ଆମ ଏଇ ସେଠି ସାର୍ ବସିଛନ୍ତି। ଆଉ ଇଏ ଆର ପାଖରେ ଆମ ଭାଇ ବସିଛନ୍ତି ଜଣେ, ଆମ ନିଖିଳ ଭାଇ। ଇଏ ହେଉଛନ୍ତି ଆମ ନିଖିଳ ଭାଇ। ଆମେ ସମସ୍ତେ ବୁଲିବାକୁ ଯାଉଛୁ। ବର୍ତ୍ତମାନ ଆମେ ଆର୍କୁରେ ପହଞ୍ଚିଗଲୁ ଆଉ ଏଇ ଆର୍କୁ ଟାଉନ୍ ଦେଇକି ଆମେ ଆର୍କୁ ଭ୍ୟାଲିକୁ ଯିବୁ। ଚାଲନ୍ତୁ ଦେଖିବା।
ନାଇଁ, ବଡ଼ ଟାଉନଟା।
ଆର୍କୁ ଟାଉନ୍ ଦେଖି ସାରିଲା ପରେ ଆର୍କୁ ଭ୍ୟାଲି ଆମେ ଦେଖିବା।
ଆମ ଗାଁରେ ଯାଇକି ପଶୁଛନ୍ତି।
ଗୋଟେ ଘର ନରମ ଘର।
ସିଏ କାହା ସହିତ ଲାଗନ୍ତିନି, କିଛି କରନ୍ତିନି। ଆଉ ତିନିଟା ଘର ଭିତରେ ଜଣେ ଟିକେ ଡେଞ୍ଜରିୟସ୍ ଅଛି, ଆଉ ଜଣେ ଟୋଟାଲ ଫୁଲ ଡେଞ୍ଜରିୟସ୍, ସେଇଭଳିଆ କଥା ହେଇଛି। ତମେ ଏଇଟା କଣ ଭାଇରାଲ ଯାତ୍ରା କରୁଛ ନା କଣ? ଓଡ଼ିଶାରେ।
କ'ଣ ବାଉଁଶ ନଳୀ କି? କାଇଁ ବାଉଁଶ ନଳୀ କୋଉଠି ପଡୁଛନ୍ତି?
ମହୁ କାହିଁକି?
ମହୁ କାଇଁ ଉଲ ଚଲ ଦେଖିବା, ମହୁ ଟିକେ ଦେଖିବା।
ରଖନ୍ତୁ ସାର୍।
ନାଇଁ, ଏଇଟା ଚେର ମୂଳିକା ଜାଗା।
ପଳେଇବା।
ନା, କିଛି କାମ ନାହିଁ ଏଠି, ଚାଲ।
10 15 10 12 କିଲୋମିଟର ହେଲା ସାର୍।
ଏ ଖାଲି ଚେର ମୂଳିକା ବିକୁଛନ୍ତି ଏଠି।
ଆଉ 10 12 କିଲୋମିଟର ହେଲା, ବେଶୀ ନାହିଁ।
ଏଇଟା କି ପତ୍ର? ଏ ଅଳେଇଚ ପତ୍ର।
ନାଇଁ, ରାସ୍ତାଟା କୋଉ ରାସ୍ତା ସାର୍ ଏଇଟା?
ଗୋଲମରିଚ।
ସାର୍, ରାସ୍ତାଟା କୋଉ ସାର୍ ରାସ୍ତା ଏଇଟା?
ଏଇଟା ବୋରା କ୍ୟାମ୍ପକୁ ଯିବା ରାସ୍ତା।
ବିଶାଖାପାଟଣା ରାସ୍ତା ଏଇଟା କରେ।
ଏଇଟା ଆର୍କୁ ବିଶାଖାପାଟଣା NH।
ଏଇଟା NH ନା କ'ଣ? ହଁ, NH।
NH ଏଇଟା ଲେଖିଲାନି କି ପ୍ରୋନ୍ ଏରିଆ?
NH ଟା ସାର୍।
ହଁ।
ଚିହ୍ନ ଫିହ୍ନ କିଛି ନାହିଁ ତ?
ନାଇଁ, ସେଠି ବା ଲେଖିଦେଲା ପ୍ରୋନ୍ ଏରିଆ।
ଛୋଟ ରାସ୍ତା ଆଉ କଣ?
ଏସବୁ ବୁଲିକି ଆସୁଛନ୍ତି ଦେଖ।
ଏଇଟା ବୋରା କେବେ?
ଏଇ ବୋରା କେବେ ନା ଏଇଟା? ଏଇଟା ବୋରା କେବେ ନା?
କ୍ୟାବ୍ ନା ଏଇଟା।
ଆଉ?
ଆର୍କୁ ଭ୍ୟାଲି।
ଆର୍କୁ ଭ୍ୟାଲିଟା ହେଲେ ଆମେ ଏଇଠି ଦେଖିକି ଯିବା ନା?
ରୁହ ମ, ଦେଖିଆ ଦେଖିଆ, ବୋରା କ୍ୟାମ୍ପରୁ ଫେରିବା ବା।
ଏ କ'ଣ ସବୁ ଡବାରେ ବିକୁଛନ୍ତି ସବୁ ବୋତଲ ବୋତଲ?
ମେଡିସିନ, ମେଡିସିନ, ଅଣ୍ଟା
ହଳଦୀ ଗୁଣ୍ଡ ଯାକ।
କୋଉଟା ଏଇଟା ସବୁ?
ଇଏକୁ ଇଏକୁ ଇଏକୁ।
ହଳଦୀ ଗୁଣ୍ଡ, ଚା ଗୁଣ୍ଡ ଏମିତି କଣ ମିଳୁଛନ୍ତି?
ମୁଣ୍ଡ ବଥା।
ହଳଦୀ, ଚା ଗୁଣ୍ଡ।
ଏସବୁ ବୋତଲ ବୋତଲ ଧରି ବସିଛନ୍ତି ଯେ ଏସବୁ ଆୟୁର୍ବେଦିକ ଡାକ୍ତର ସବୁ ଦେଖୁନ।
ଆୟୁର୍ବେଦିକ।
ଆମର ମାନେ
କେନ ମକା ପୋଡ଼ା ହେଠି ଅଛି। ଏଇଠି ଏଇଠି।
ଆଗେ ସ୍ଥଳରେ ପହଞ୍ଚିବା।
ଏ ବାଉଁଶ ନଳୀ ଏଇଠି ଅଛି। ଏଇ ଜାଗାକୁ ଆପଣ ଆସିଲେ ଯେତେବେଳେ ଚାହିଁବେ ସେତେବେଳେ ବମ୍ବୁ ଚିକେନ୍ ଖାଇପାରିବେ। ଏ ବାଉଁଶ ନଳୀରେ ବମ୍ବୁ ଚିକେନ୍ ତିଆରି ହୁଏ। ଅଧା କିଲୋକୁ ପ୍ରାୟ 250ରୁ 300 ଟଙ୍କା, 1 କିଲୋକୁ 500ରୁ 600 ଟଙ୍କା ବିକ୍ରି ହୁଏ। ଆଉ ଚିକେନ୍ ଷ୍ଟିକ୍, ପୋଡ଼ା ହେଇଥିବା ଚିକେନ୍ ଷ୍ଟିକ୍ ମଧ୍ୟ ମିଳେ, ଗୋଟେ ଗୋଟେ 30 ଟଙ୍କା। ଆଉ ସୁଇଟ୍ କର୍ନ ମଧ୍ୟ ମିଳେ।
ଏ ରୋ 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 ରବି, କାଟ ଗାଡ଼ି କାଟି ଯିବା।
ଦେଖନ୍ତୁ, ଆଗକୁ ପୁରା ଟ୍ରାଫିକ୍ ଜାମ୍ ଆଉ ପୁରା ଗହଳି ହେଇକି ଅଛି। ନୂଆ ବର୍ଷ ପାଇଁ ଆହୁରି ଗହଳି ଅଛି। ଟ୍ରାଫିକ୍ ଜାମ୍ ହେତୁ ଆମେ ଆଗକୁ ବଢ଼ିପାରୁନୁ, ତେଣୁକରି ଆମେ ଧୀରେ ଧୀରେ ଏଠାରୁ ଆଗକୁ ଯିବାକୁ ରେଡ଼ି ହେଉଛୁ।
टेस्ट देखो पहले एक एक तो अच्छा टेस्ट रहेगा।
ହଁ, ଫଟୋ କାଢ଼ିଲେ କ'ଣ ହେବ? ଟେଷ୍ଟ କର।
ଯିବା।
ହୁଁ। ବାବୁ, ଟାଟା କରେ। ଇଆଡ଼େ ଇଆଡ଼େ।
ଦେଖିବାକୁ ଦେଖନ୍ତୁ, ବହୁତ ଭିଡ଼ ହେଇଛି ଏଠି। ଆଉ ବହୁତ ଦୂର ଦୂରାନ୍ତରୁ, ବାହାର ରାଜ୍ୟରୁ ଲୋକମାନେ ଏଠାକୁ ଆସନ୍ତି ଦେଖିବା ପାଇଁ, ବୁଲିବା ପାଇଁ। ନୂଆ ବର୍ଷରେ ଆହୁରି ପୁରା ଖଚାଖଚ ଭିଡ଼ ହୁଏ। ଦେଖନ୍ତୁ, ଆର୍କୁ ଭ୍ୟାଲି ପୁରା କୁହୁଡ଼ିରେ ଆଚ୍ଛାଦିତ ହେଇକି ଅଛି ଆଉ ପାହାଡ଼କୁ ପାହାଡ଼ ପୁରା ମିଶିଗଲା ଭଳିଆ ଦେଖାଯାଉଛି। ଦେଖିବାକୁ ସିନିୟର ବହୁତ ସୁନ୍ଦର। ଆପଣ ଶୀତ ଦିନେ ଆସିଲେ ଦେଖିପାରିବେ, ଏଇ ସୁନ୍ଦରର ମଜା ନେଇପାରିବେ। ଫଟୋ ଉଠାଇବା ପାଇଁ ଆଉ ସେଲ୍ଫି ନେବା ପାଇଁ ବି ବହୁତ ସୁନ୍ଦର, ବହୁତ ମଜା ଲାଗିବ। ସାଙ୍ଗସାଥି କିମ୍ବା ପରିବାର ସହିତ ଏଠାକୁ ଦିନେ ଦିନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ଆଉ ବୁଲିକି ଯାଆନ୍ତୁ, ଏଇ ସୁନ୍ଦରତାର ଉପଭୋଗ କରନ୍ତୁ। ଏଠାରେ ଖାଇବା ଜିନିଷ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହୁଏ। ଆଉ ଏଇଠାରୁ ଆପଣ ନେଇକି ଖାଇବା ଜିନିଷ ନେଇକି ଆପଣ ଖାଇପାରିବେ। ଏଇଟା ହେଉଛି ବରା କେଭ୍କୁ ଯିବା ରାସ୍ତା। ଏଠାରୁ ବରା କେଭ୍ 30ରୁ 35 କିଲୋମିଟର ଦୂର ଅଟେ। ଆମେ ମଧ୍ୟ ବର୍ତ୍ତମାନ ବରା କେଭ୍କୁ ଯିବୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆପଣ ଦିନେ ନା ଦିନେ ଏଠାକୁ ନିଶ୍ଚୟ ଆସନ୍ତୁ। ରହୁଛି, ନମସ୍କାର।